ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଗୋଟିଏ ରାଙ୍କରେ ସମାନ ନାମଧାରୀ ଦୁଇ ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ତାର ପର୍ଦ୍ଦାଫାଶ ହୋଇଛି। ଜଣାପଡ଼ିଛି ଏହା ୟୁପିଏସ୍ସିର ଭୁଲ ନୁହେଁ, ବରଂ ଦୁଇ ପରୀକ୍ଷାର୍ଥୀଙ୍କ ଭିତରୁ ଦେଖିବା କି ଜଣଙ୍କର ଜାଲିଆତି। ମିଛ ଅଭିଯୋଗ ଆଣି ଆଇଏଏସ୍ ପରୀକ୍ଷାରେ ସଫଳତା ହାସଲ ପାଇଁ କେମିତି ଜଣେ ପରୀକ୍ଷାର୍ଥୀ ଚାଲ ଖେଳିଥିଲେ ତାହା ମଧ୍ୟ ପ୍ରମାଣିତ ହୋଇଯାଇଛି। ୟୁପିଏସ୍ସି କର୍ତ୍ତୃପକ୍ଷ କହିଛନ୍ତି, ଏଭଳି ଅପରାଧମୂଳକ କାର୍ଯ୍ୟ କରିଥିବା ପରୀକ୍ଷାର୍ଥୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଧ୍ୟପ୍ରଦେଶର ଅଲିରାଜପୁରର ଆଇସା ମକ୍ରାନୀ ଏବଂ ହରିୟାଣାର ରେୱାରୀର ତୁଷାର ଏଭଳି ମିଥ୍ୟା ଅଭିଯୋଗ ଆଣି ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ଷଡ଼ଯନ୍ତ୍ର କରିଥିବାର ପ୍ରମାଣିତ ହୋଇଯାଇଛି। ଏହି ଦୁଇ ପରୀକ୍ଷାର୍ଥୀ ଆଇଶା ମକ୍ରାନୀ ଏବଂ ତୁଷାର ଦାବି କରିଥିଲେ ଯେ ସମାନ ନାମଧାରୀ ମଧ୍ୟପ୍ରଦେଶ ଦେୱାସର ଆଇଶା ଫାତିମା ଏବଂ ବିହାରର ତୁଷାର ଯେଉଁ ରାଙ୍କ ରଖିଛନ୍ତି, ସେମାନେ ମଧ୍ୟ ସେହି ସମାନ ରାଙ୍କ ରଖିଛନ୍ତି। ଏ କ୍ଷେତ୍ରରେ ଦୁହିଁଙ୍କ ରୋଲ ନମ୍ବର ମଧ୍ୟ ସମାନ ଥିବା ଆଇଶା ଏବଂ ତୁଷାର ଗଣମାଧ୍ୟମକୁ ଆସି ଅଭିଯୋଗ କରିଥିଲେ। ପ୍ରକୃତରେ ଏମାନଙ୍କ ଭିତରେ କିଏ କୃତକାର୍ଯ୍ୟ ହୋଇଛନ୍ତି ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ୟୁପିଏସ୍ସି ପକ୍ଷରୁ ଅନୁଧ୍ୟାନ କରାଯିବା ପରେ ଜଣାପଡ଼ିଛି ତ ଆଇଶା ମକ୍ରାନୀ ଏବଂ ହରିୟାଣାର ତୁଷାର ଜାଲ ଡକୁମେଣ୍ଟ ପ୍ରସ୍ତୁତ କରି ସିଭିଲ ସର୍ଭିସ ପରୀକ୍ଷା ଫଳ ସିଟ୍ରେ ସେମାନଙ୍କ ନାଁ ଥିବା ଦର୍ଶାଇଥିଲେ ଏବଂ ତଦନ୍ତରୁ ଜଣାପଡ଼ିଛି ଆଇଶା ମକ୍ରାନୀ ଏବଂ ତୁଷାର ୟୁପିଏସ୍ସିର ପ୍ରିଲିମ୍ ପରୀକ୍ଷା ମଧ୍ୟ ପାସ୍ କରିନାହାନ୍ତି। ଅସଲରେ ଆଇଶା ଫାତିମା 184 ରାଙ୍କ ରଖିଥିବା ବେଳେ ବିହାର ତୁଷାର କୁମାର 44 ରାଙ୍କ ରଖି ୟୁପିଏସ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକିନା ଏଭଳି ଭାବରେ ଯେଉଁ ଜାଲିଆତି ସାମ୍ନାକୁ ଆସିଛି। ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସାହୁ, ୟୁପିଏସ୍ସି ରେଜଲ୍ଟରେ ଫ୍ରଡ୍ କରାଯାଉଛି, ଧରାପଡ଼ିଛନ୍ତି ଦୁଇ ମିଛୁଆ ପରୀକ୍ଷାର୍ଥୀ ଏବଂ ଆଇଏଏସ୍ ପାଇଛନ୍ତି ବୋଲି ମିଛରେ କହୁଥିଲେ। ଯେତେବେଳେ ଆପଣ ଦେଖନ୍ତୁ ୟୁପିଏସ୍ସି କ୍ଲିୟର କରିନାହାନ୍ତି, କିନ୍ତୁ ସବୁଠି ସେମାନଙ୍କୁ ନେଇକି ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ କ୍ଷେତ୍ରରେ ସେମାନଙ୍କ ବିରୋଧରେ ଯେହେତୁ ଅପରାଧିକ ମାମଲା ରୁଜୁ ହୋଇଛି, ତ କେଉଁ କେଉଁ ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରାଯିବା ଆବଶ୍ୟକତା ରହିଛି?
କଥା ଦର୍ଶକମାନେ ଜାଣନ୍ତି, ଆପଣମାନେ ଜାଣନ୍ତି, ଆମେ ଠିକ ଠିକ କଥା କହୁ। 420, ଏ 420 କରିଛନ୍ତି ଆଇପିସି 420ରେ, ଯୋଉଥିରେ ଜେଲ ଟର୍ମ 7 ବର୍ଷ ପର୍ଯ୍ୟନ୍ତ ଅଛି। ଯିଏ ଯଦି ଚାକିରି କରିକି ଏମିତି କରୁଥିବେ, ଧର ଅନ୍ୟ ସିଭିଲ ମାନେ ଛୋଟ ଚାକିରି କରିକି ଆଇଏଏସ୍ ପାଇଁ ପରୀକ୍ଷା ଦେଇଥିବେ କିମ୍ବା ଅନ୍ୟ ଆଇପିଏସ୍ ସାଙ୍ଗେ, ଯେମିତି 2017 ମସିହାରେ ହେଇଥିଲା, ଜଣେ ଆଇପିଏସ୍ ଅଫିସର ଆଇଏଏସ୍ ପରୀକ୍ଷା ଦଉଥିଲା, ଆଇଏଏସ୍ ପାଇଁ ପରୀକ୍ଷା ଦେଇଥିଲା, କେରଳରେ ଧରା ପଡ଼ିଥିଲା। ସେ ଚାକିରି ତ ହରେଇବ ଯଦି ଥିବ ସେଠି, ତାଙ୍କ ନିଯୁକ୍ତି ପତ୍ର ଯୋଉ ପାଇଥିବେ ତାକୁ ହରେଇବେ, ଏ ପରୀକ୍ଷା ଦଣ୍ଡ ପାଇବେ, ତାଙ୍କୁ ଆଲାଉ କରାଯିବନି, 7 ବର୍ଷ ପର୍ଯ୍ୟନ୍ତ ଜେଲ ଯାଇପାରନ୍ତି। ଏବଂ ଯଦି 7 ବର୍ଷ ତାଙ୍କ ରାଜ୍ୟ ପାଇଁ, ଯୋଉ ରାଜ୍ୟ ଆସିଛନ୍ତି ସେଇ ରାଜ୍ୟରେ ଯଦି କେସ୍ଟା ହୁଏ, ତାଙ୍କର ଆଇପିସି ଆମେଣ୍ଡମେଣ୍ଟ ଯଦି ହେଇଥିବ ଭିନ୍ନ ରକମ, ତାକୁ ସେ ଅନୁଯାୟୀ ଦଣ୍ଡ ମିଳିବ। କିନ୍ତୁ ସେ ଆଉ ପରୀକ୍ଷା ଦେଇପାରିବେନି, ତାଙ୍କୁ ତ ଡିବାର କରାଯିବ। ଏ ତ ପ୍ରମାଣ, ତାର ପ୍ରମାଣ କରିବାକୁ ପଡିବ ୟୁପିଏସସିକୁ ଯେ ଏଇ ଦୁଇ ଜଣ ଭିତରୁ ଦୁଇ ଜଣଙ୍କ ଠକ କି ଜଣେ ଠକ, ଯୋଉ ଠକ ପ୍ରମାଣ ହେଇଯିବ ତାଙ୍କ ଉପରେ 7 ବର୍ଷ ପାଇଁ, ଅତି କମ 7 ବର୍ଷ ଜରିମାନା, 7 ବର୍ଷ ଜେଲ ଜରିମାନା ହେଇପାରିବ। ସେ ଆଉ ପରୀକ୍ଷା ଦେଇପାରିବେନି କୌଣସି ୟୁପିଏସସି ପରୀକ୍ଷା ତାଙ୍କ, କିନ୍ତୁ ଏହାକୁ କୋର୍ଟ ବିଚାର କରିବ।
କିନ୍ତୁ ଇଏ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଶ୍ରୀଯୁକ୍ତ ସାହୁ, ଯେତେବେଳେ କଥାରେ ଅଛି ଚୋର ଘର ସବୁବେଳେ ଅନ୍ଧାର ନୁହେଁ, ଠିକ ଏହି କ୍ରମରେ ଦୁଇ ଜଣ ମିଛୁଆ ଯଦିଓ ଧରା ପଡ଼ିଛନ୍ତି, କିନ୍ତୁ ସେମାନେ ୟୁପିଏସ୍ସି କ୍ଲିୟର ନ କରି ସବୁଠି କହି ବୁଲିଲେ ସେମାନେ ଆଇଏଏସ୍ ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦିଓ ସ୍ପଷ୍ଟ ହେଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖାଲି କଥାରେ କହିଥିଲେ ତାହା ନୁହେଁ, ସେମାନେ ନିଜ କଥାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ମିଛ ଦଲିଲ ବା କାଗଜପତ୍ର ମଧ୍ୟ ପ୍ରସ୍ତୁତ କରିଥିଲେ।
ମାନେ ଠକ ଯେ ହବ ତାକୁ ସେ ତ ଆପଣମାନେ ଦେଖିଥିବେ, ଋଷିମାନଙ୍କ ଭିତରେ ଠକ ଋଷି ଅଛନ୍ତି ଆମ ପୁରାଣରେ ଅଛି, ନାଁ ଦେଇକି ଲାଭ ନାହିଁ। ଠକ ଗୋଟେ ପରସେଣ୍ଟେଜ ଫଙ୍କସନ ଆମ ପପୁଲେସନ ଜନସଂଖ୍ୟା ଭିତରେ। ଆଇଏଏସ୍ ଭିତରେ ଠକ ଅଛନ୍ତି, ଭଲ ଭାବରେ ପରୀକ୍ଷା ଥିବା ଠକ ବି ଅଛନ୍ତି। ଧରା ପଡିଲା ପରେ ଆମେ ଜାଣୁଛୁ ଠକ ବୋଲି, ନ ଧରା ପଡିଥିଲେ ଏବେ ଚାଲି ଆସିଥାନ୍ତେ। ଆପଣ ଦେଖିଛନ୍ତି ଯୋଉ ଡାକପାଳ, ଡାକ ପୋଷ୍ଟମାଷ୍ଟର ହେବା ପାଇଁ ଠକେଇକି ମାର୍କ ଦେଇଛନ୍ତି, ଏଇ ଛୋଟ ଛୋଟ କଥା। କିନ୍ତୁ ଆଇଏଏସ୍ ସ୍ତରରେ ପରୀକ୍ଷା ବୋଲି ପାଇ ସେ ନିଜର ପ୍ରଚାର ବଢେଇବା ପାଇଁ ଦେଖେଇଛନ୍ତି, ଧରା ପଡିଯିବେ। ଯେକୌଣସି ଚିଟିଂ କେସ୍ ପ୍ରାୟ ଆଜି ନହେଲେ କାଲି ଧରା ପଡିଯାଏ, କାହିଁକିନା ଏସବୁ କମ୍ପିଟିଟିଭ ପରୀକ୍ଷା ନା, ଆଉ କେହି ନା କେହି ଜଣେ ପାଇନଥିବ ସେ ଖୋଜିକି କହିଦବ ଏବଂ ଅନ୍ୟମାନେ ଏଠୁ ଜାଣି ହେଇଯାଏ। ଏଭଳି ତ ଉଚ୍ଚତମ ପରୀକ୍ଷାରେ ଯଦି ଏଭଳି ଘଟୁଥାଏ ତାଙ୍କୁ ପୁରାପୁରି ପନିଶମେଣ୍ଟ ହେବା ଦରକାର। ଆପଣ ମୁଁ ଗୋଟେ ଉଦାହରଣ ଦେଲି, କେରଳରେ ଜଣେ ଆଇପିଏସ୍ ଅଫିସର ଆଇଏଏସ୍ ହବ ବୋଲି କାଳେ ହାୟର ପୋଜିସନ ପାଇବା ପାଇଁ ଆଉଥରେ ପରୀକ୍ଷା ହେଇଥିଲା, ତାଙ୍କ ସ୍ତ୍ରୀ ତାଙ୍କୁ ଯୋଗାଉଥିଲେ ପରୀକ୍ଷା। ଇଏ ତ ବିଲକୁଲ ଠକାମି କାଗଜ ତିଆରି କରିଛନ୍ତି, ଯୋଉଟା 420 ଆଇପିସି 420 ଧାରା ଅନୁଯାୟୀ ତାଙ୍କୁ ପୁରାପୁରି ପନିଶମେଣ୍ଟ ମିଳିଯିବ।
ଯଦି ଯୋଉ ଷ୍ଟେଟରୁ ଆସିଛନ୍ତି ସେ ଷ୍ଟେଟର ଲ ଯଦି ଆହୁରି କଡ଼ା ଥିବ, ତା ଲ ଅନୁଯାୟୀ ବି ସେମାନେ କେସ୍ କରିବେ। କିନ୍ତୁ ସବୁଠୁ ବଡ଼ କଥା ହବ, ଜେଲ୍ ଯିବେ ତ ଯିବେ, ଆଉ ଚାକିରି ଫାକିରି କରିପାରିବେନି, ଯାହା ଚାକିରି ଥିବ ହରାଇବେ ଏବଂ ଆଉ କୌଣସି ପରୀକ୍ଷା ଦେଇପାରିବେନି। ୟୁପିଏସସି ପରୀକ୍ଷା, ଅନ୍ୟ ପରୀକ୍ଷା ବି ଦେଇପାରିବେନି। ତ ରହିଗଲା, ତାଙ୍କ ନାଁ ରେକର୍ଡ ହେଇକି ରହିଗଲା। ତେଣୁ ଇଏ ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ ଯେ ଅତି ବଡ଼ ବଡ଼ ଚାକିରି କରିବା ପାଇଁ ଯେମିତି ଛୋଟ ଚାକିରି କରିବା ପାଇଁ ଚୋରି ହୁଏ ଏବଂ ଠକାମି କରାଯାଏ, ବଡ଼ ଚାକିରି ବି ସେମିତି ଲୋକ ଅଛନ୍ତି କରିବା ପାଇଁ।
ଯେତେବେଳେ ଗୋଟେ ୟୁପିଏସସି ପରୀକ୍ଷା ଦେବାକୁ ଗୋଟେ ସ୍ୱପ୍ନ ଥାଏ, ସମସ୍ତେ କେତେ କଷ୍ଟ କରନ୍ତି, ଦିନ ରାତି ଏକ କରିଦିଅନ୍ତି ଏବଂ ଆମେ ଯେମିତି ଦେଖୁଛୁ ସଫଳତାର କିଭଳି ଭାବରେ ସେମାନେ କେତେ କଷ୍ଟ କରନ୍ତି।
ସର୍ଭିସ ଦୋଷ ନୁହେଁ, ଲୋକ।
କିନ୍ତୁ ଏମାନେ ଯେମିତି ଆପଣ ଦେଖନ୍ତୁ କିଭଳି ଭାବରେ ଏମାନଙ୍କ ବିରୋଧରେ ଆପଣଙ୍କୁ ଲାଗୁନି ଇଏ ଗୋଟେ ଦୃଢ ମେସେଜ ମଧ୍ୟ ଯିବାର ଆବଶ୍ୟକତା ରହିଛି?
ଏଠି ବି ସ୍ୱପ୍ନ ଅଛି, ଠକିବାର ସ୍ୱପ୍ନ। ସେ ପରୀକ୍ଷା ଦେବାର ବିଜୟ ହେବାର ସ୍ୱପ୍ନ ଥିବ, ଏଠି ଠକିକି ବିଜୟ ହେବାର ସ୍ୱପ୍ନ ଅଛି। ଯେ ଠକିବା ତ ଗୋଟେ ମଣିଷର ଗୋଟେ ଅଭ୍ୟାସ, ତ ଗୋଟେ ପାଶବିକ ଆନିମାଲ ଇନଷ୍ଟିଙ୍କ୍ଟ, ପଶୁ ଭଳି ଜ୍ଞାନ ଯାହାର ମାନେ
ତ ଏ କ୍ଷେତ୍ରରେ ଆପଣ ଅପରାଧିକ ଏବଂ ଶୃଙ୍ଖଳାଗତ ଯଦିଓ କାର୍ଯ୍ୟାନୁଷ୍ଠାନ ନିଆଯିବ, ୟୁପିଏସସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି ଆଗାମୀ ଦିନରେ କେହି ସାହସ କରିବେନି?
ଆଇନ ଅନୁଯାୟୀ ତ କାର୍ଯ୍ୟାନୁଷ୍ଠାନ ହେବ। କହିଲି ପା, 420 ଆଇପିସି 420 ଧାରା ଅନୁଯାୟୀ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରିବ, ତାପରେ ଫାଇନ ବି ଅଛି। କିନ୍ତୁ ସବୁଠୁ ବଡ଼ କଥା, ଯୋଉ ଚାକିରି ଥାଇକି ଦେଖେଇଥିବେ, ଯଦି ଦେଇଥିବେ, ସେ ଚାକିରି ବି ଯିବ, ତାଙ୍କ ଘରେ ତାଙ୍କ ତ ଜେଲ୍ ଯିବେ, ପରିବାର ବଦନାମ ହବ, ଲୋକେ ସବୁ ଜାଣିଯିବେ, ଅନ୍ୟମାନଙ୍କୁ ଜାଣି ଦିଆଯିବ ଯେ ଠକିଲେ କେମିତି ଚାକିରି ବି ମିଳିବ ନାହିଁ।
ଶ୍ରୀଯୁକ୍ତ ସାହୁ, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ, ଯେତେବେଳେ ଏମାନେ ଏଭଳି ଫର୍ଜରୀ କରୁଛନ୍ତି, ଦେଶଦ୍ରୋହ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି କି?
ନା, ଦେଶ ତ ଚାକିରି ଠକିବା, ପରୀକ୍ଷା ହଲରେ ଠକିବା ଦେଶ ଯିବନି। ଆମେ ଟାଣିଟୁଣି
ଯେହେତୁ ଏଇଟା ସର୍ବୋଚ୍ଚ ପରୀକ୍ଷା, ତ ଏ କ୍ଷେତ୍ରରେ ସେମିତି ମଧ୍ୟ ଦଣ୍ଡବିଧାନ ହେବାର ଆବଶ୍ୟକତା ରହିଛି?
7 ବର୍ଷ ଜେଲ ତ କମ ନୁହେଁ। ଯଦି ପୁରାପୁରି ଜେଲ ଦେବେ ତ 7 ବର୍ଷ ପର୍ଯ୍ୟନ୍ତ ଯାଇପାରିବେ ଜେଲ। କିନ୍ତୁ ସେ ଆଉ କୌଣସି ଜାଗାରେ ଗ୍ରହଣୀୟ ହବ ନାହିଁ, ସେ ଆଉ କୌଣସି ପାଖରେ ଦେଇପାରିବନି, ତାର କାଗଜ ରହିଯିବ ତା ନାଁରେ। ସେ ତ ଅମଣିଷ ହେଇଗଲା, ତ ଠକ ବୋଲି ପ୍ରମାଣିତ ହେଇଗଲା। ଆଠୁ ଆଉ କଣ କରିବେ? ଦେଶ ତ ହବନି, କାରଣ ଦେଶ ବିରୁଦ୍ଧରେ ସେ କାମ କରିନି। ଯେ ଆଇଏଏସ୍ ପରୀକ୍ଷା ତ ଗୋଟେ ଦେଶ ସହିତ ସମ୍ପର୍କ ନାହିଁ। ସେ ଚାକିରି କରିଥିଲେ ଦେଶ ପାଇଁ କାମ କରିବ, ତା ମାନେ ନୁହେଁ ଯେ ଦେଶ ଦେଇ ଯେ ପରୀକ୍ଷା ଦେଇ ସେ ଦେଶ ହେଇଯିବ। ଦେଶ ଦେଇ ପାଇଁ ଆଉ ଅନ୍ୟ ଉପାଦାନ ଦରକାର, ଦେଶ ବିରୁଦ୍ଧରେ କୋଉଠି କାହାକୁ କହିଥିବ ଯଦି ହବ। କିନ୍ତୁ ଏଇଟା ସବୁ ଯେ ଛୋଟ ହଉ ବଡ଼ ହଉ ପରୀକ୍ଷା ହଉ, ଆଇପିସି ଧାରା ତା ପ୍ରତି ଲାଗୁ ହବ। ବଡ଼ ପରୀକ୍ଷା ହେଇଥିବାରୁ ଭଲ ଭାବରେ ତା ନାଁରେ କେସ୍ ହବ, ଯେମିତି ଏଟା ଆଉ ଅନ୍ୟମାନଙ୍କ ପ୍ରତି ଗୋଟେ ଦୃଷ୍ଟାନ୍ତମୂଳକ ଅପରାଧ ଦଣ୍ଡ ହେଇପାରେ, ଯେମିତି କେରଳ କେସ୍ରେ ହେଇଥିଲା ସେମିତି ହବ। ସେ ଜାଣିଶୁଣି କରିଛି ମାନେ ସେ ତ ଯୋଗ୍ୟ ନୁହେଁ ଆଇଏଏସ୍, ତ ତା ପରୀକ୍ଷା ଠକାମି ଜାଣିଗଲା ସେ ଯୋଗ୍ୟ ନୁହେଁ, ତା ଛଡା ପନିଶମେଣ୍ଟ ପାଇବ।
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଇଏ ଗୋଟେ ସମାଜକୁ ବାର୍ତ୍ତା ମଧ୍ୟ ଯିବାର ଆବଶ୍ୟକତା ରହିଛି, କାହିଁକିନା ସର୍ବୋଚ୍ଚ ପରୀକ୍ଷାରେ ଏଭଳି ଯୋଉ ଜାଲିଆତି କରୁଛନ୍ତି ତାହା ମଧ୍ୟ ସର୍ବସମ୍ମୁଖକୁ ଆସିଲା କିଭଳି। ଆଜ୍ଞା।
ୟୁପିଏସସି ଏକ୍ଜାମିନେସନ ସେକ୍ସନ ତାଙ୍କ ନାଁ ନିଶ୍ଚୟ କେସ୍ କରିବ।
ନିଶ୍ଚିତ ଭାବରେ କେସ୍ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ।